ମନରେଗା ଯୋଜନାରେ ଟଙ୍କା ଲୁଟ୍ ଅଭିଯୋଗ। ନୂଆପଡ଼ା ସିନାପାଲି ପଞ୍ଚାୟତର 8 ଜଣ ହିତାଧିକାରୀଙ୍କ ନାଁରେ ଜମି ମରାମତି ପାଇଁ ଅର୍ଥ ଆସିଛି। ଟଙ୍କା ଉଠାଯାଇଥିବା ମନରେଗା ୱେବସାଇଟ୍ରେ ଦର୍ଶାଯାଇଛି। ହେଲେ ହିତାଧିକାରୀ ଜାଣିନାହାନ୍ତି। କାଗଜପତ୍ରରେ ଚାଞ୍ଚକତା କରି ଟଙ୍କା ହଡପ ହୋଇଥିବା କହିଛନ୍ତି ହିତାଧିକାରୀ।
ଆମେ କିଛି ପଇସା ବି ନାଇଁ ପେଲାର ଆଜ୍ଞା, ଆର୍ ଆମେ ଏ ବିଷୟରେ କିଛି ଜାଣୁ ବି ନାଇଁ। ଆରୁ ଏଇଟା ସହଜେ ସହଜେ ଫର୍ଜରୀ କରି କରି ଏଇଟା ସେମାନେ ଆକାଉଣ୍ଟରେ କାଣା କରି କରି ସେମାନେ ପଇସା ଉଠେଇ କରି ଖାଇ ଦେଇଛନ୍। ଏ ବିଷୟରେ ଆମେ କିଛି ବି ନାଇଁ ଜାଣିଲାର ଆଜ୍ଞା।
ଯେମାନଙ୍କର ଫାଇଲ୍ ନାଇଁ ଖୋଲି କରି ଆଜ୍ଞା ପଇସା ଶୂନ୍ୟରେ ଉଡ଼ି ଯାଇଛି 3,53,000 ଟଙ୍କା। ଯେମାନଙ୍କର ଫାଇଲ୍ ଖୋଲା ହେଇଛେ ଲ୍ୟାଣ୍ଡ ଡେଭଲପମେଣ୍ଟ, ସେମାନକେ ତାଙ୍କର ପାଉଣା ଦିଆଯାଉ, ଆର୍ ଯେମାନଙ୍କର ପଇସା ଚୋରି ହେଇଛେ ଆଜ୍ଞା, ସେ ଚୋରକେ ଦଣ୍ଡିତ ଦିଆଯାଉ।
ବ୍ଲକରେ ମନରେଗା ଯୋଜନାକୁ ଡିଲ୍ କରୁଥିବା କମ୍ପ୍ୟୁଟର ଆସିଷ୍ଟାଣ୍ଟ ଅର୍ଥ ହେରଫେର କରିଥିବା ଅଭିଯୋଗ ହୋଇଛି। ଏ ସମ୍ପର୍କରେ ସିନାପାଲି ବ୍ଲକ ଏପିଓଙ୍କୁ ପଚାରିବାରୁ ସେ ଉପରିସ୍ଥ ଅଧିକାରୀଙ୍କୁ ଜଣାଇଥିବା କହିଛନ୍ତି। ସେପଟେ କମ୍ପ୍ୟୁଟର ଆସିଷ୍ଟାଣ୍ଟ ଏ ଅଭିଯୋଗକୁ ଖଣ୍ଡନ କରିଛନ୍ତି। କହିଛନ୍ତି, ଏପିଓ ଓ ବିଡିଓଙ୍କ ପରାମର୍ଶ କ୍ରମେ ସେ କାମ କରିଛନ୍ତି। ସେପଟେ ଘଟଣାର ତଦନ୍ତ ପରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ ବୋଲି ଜିଲ୍ଲାପାଳ ପ୍ରତିଶ୍ରୁତି ଦେଇଛନ୍ତି।
ଏଇଟା ଜିପି ଲେଭେଲର କାମ ଆଜ୍ଞା। ମୁଇଁ ତ ବ୍ଲକରେ ଏନର୍ଜି ଆସିଷ୍ଟାଣ୍ଟରେ ଅଛେ। ଯାହା ବି ମୁଇଁ କାମ କରସି, ଇପିଓର ଇନଷ୍ଟ୍ରକ୍ସନରେ କାମ କରସି। ମୁଇଁ ଡିଆରଡିରେ ମାନେ କେମିତି ଇପିଓ କଥା ହେଇକରି କାଣା ଏଫଏସ୍ କରୁଛନ୍, ଏଟା ସେମାନେ ଏକା ଜାଣିବେ। ଆଉ ଏଇଟା ମୁଇଁ ଗୋଟେ ଛୋଟ କର୍ମଚାରୀ ଯେ ମତେ ଏଇଟା ବାରମ୍ବାର ଫସାଲା ଭଳି କାମ କରୁଛନ୍ ଆଜ୍ଞା।
ମୋର ମାନେ ଲେଭେଲରେ ଯେତିକି ବି ଷ୍ଟେପ୍ ନେବାର ଥିଲା ମୁଁ ନେଲି। କିଏ କରିଛି ଏବେ ତ ଇନଭେଷ୍ଟିଗେସନ କରିବା ପରେ ଜଣା ପଡ଼ିବ ନା। ମୁଁ ତ କାହାର ଉପରେ ମାନେ ଆଲିଗେସନ ଲଗେଇ ପାରିବିନି।
ସେ ଉପରେ କ'ଣ କାର୍ଯ୍ୟାନୁଷ୍ଠାନ ନେଇପାରିବେ, କେମିତି କରାଯାଇପାରିବ?
ଏବେ ଆମେ ତାର ଗୋଟେ ଡିଟେଲ ଇନକ୍ୱାରି କରୁଛୁ। ମୁଁ ଖବର ପାଇଛି ତାର PD is doing a detail inquiry since ସେଟା ନରେଗାରେ ଯାହା ମୁଁ ଖବର ପାଇଲି, ଆମେ ଟୋଟାଲ ଇନକ୍ୱାରି କରିକି ଯିଏ ବି whoever has been involved, NREGA is the act, strict action will be taken against whoever। ଯଦି ୟାର କିଛି ବାହାରୁଛି, strict action will be taken against whoever is involved.